ନମସ୍ତେ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଚମତ୍କାର। ମୁଁ ପୁନେରୁ ଆଶା ଫଲତାନେ। ମୋର ମାନସିକ ଦୁଃଖ ବହୁତ କମିଯାଇଛି। ଜୀବନ ବିଷୟରେ ଅସୁରକ୍ଷିତ ଭାବନା ଓ ଅନିଶ୍ଚିତତା ଦୂର ହୋଇଯାଇଛି। ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଉପସ୍ଥିତିକୁ ମୋ ଚାରିପାଖରେ ଦୃଢ଼ ଭାବରେ ଅନୁଭବ କରୁଛି ଏବଂ ସେମାନେ ସେମାନଙ୍କର ଉପସ୍ଥିତିକୁ ପ୍ରତି ମୁହୂର୍ତ୍ତରେ ମୋତେ ଅନୁଭବ କରାଉଛନ୍ତି। ମୋ ଭିତରେ ଭାବନାର ପ୍ରବାହ ବହୁତ ହ୍ରାସ ପାଇଛି। ପୂର୍ବରୁ ଭାବନାର ପ୍ରଭାବରେ ମୁଁ ହଜିଯାଉଥିଲି। ଆଜିକାଲି ମୁଁ ଘଣ୍ଟା ଘଣ୍ଟା ନୀରବରେ ବସିପାରୁଛି। କେତେକ ସମୟରେ ମୁଁ ଏତେ ଆନ୍ତରିକ ଆନନ୍ଦ ଏବଂ ଖୁସି ଅନୁଭବ କରୁଛି ଯେ ଏହା ମୋ ସହିତ କିପରି କୌଣସି ବାହ୍ୟ ପ୍ରେରଣା ବିନା ଘଟୁଛି, ମୁଁ ତାହା ବୁଝିପାରୁନାହିଁ। ମୁଁ ଅତୀତରେ ଘଟିଥିବା ଅନେକ କଥା ପ୍ରାୟ ମନେ ପକାଇ ପାରୁନାହିଁ। କେତେକ ସମୟରେ ମୋର ଆର୍ଥିକ ଅବସ୍ଥା ସହିତ ଜଡ଼ିତ କିଛି ଚିନ୍ତା ଥାଏ, କିନ୍ତୁ ମୋର ଗଭୀର ବିଶ୍ୱାସ ଅଛି ଯେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ କୌଣସି ପ୍ରକାରେ ସବୁକିଛିର ଯତ୍ନ ନେବେ। ପୂର୍ବରୁ ମୁଁ ଲୋକମାନଙ୍କର ମୂଲ୍ୟାଙ୍କନ କରୁଥିଲି ଏବଂ ସେମାନଙ୍କ ବିଷୟରେ ଚୁଗୁଲି କରୁଥିଲି। ଆଜିକାଲି ମୁଁ ତାହା କରୁନାହିଁ। ମୁଁ ସେମାନଙ୍କ ପଛପଟେ କଥା ହେବାକୁ ପସନ୍ଦ କରୁନାହିଁ। ମୁଁ ପୂର୍ବରୁ ରାଗି ଯାଉଥିଲି ଏବଂ ଖରାପ ଶବ୍ଦ ମଧ୍ୟ ବ୍ୟବହାର କରୁଥିଲି। ଆଜିକାଲି ଲୋକମାନେ ମୋ ମୁହଁରେ କିଛି କହିଲେ ମଧ୍ୟ ମୁଁ ଏଥିରେ ପ୍ରଭାବିତ ଅନୁଭବ କରୁନାହିଁ। ଅଧିକାଂଶ ସମୟରେ ମୋର ଆନ୍ତରିକ ବାର୍ତ୍ତାଳାପ ସମ୍ପୂର୍ଣ୍ଣ ବନ୍ଦ ରହୁଛି। କ୍ରୋଧ ବହୁତ କମିଯାଇଛି। ମୋର ଶକ୍ତି ସ୍ତର କେତେ ବୃଦ୍ଧି ପାଇଛି, ତାହା ମୁଁ ବିଶ୍ୱାସ କରିପାରୁନାହିଁ। ମୁଁ ସମସ୍ତ ଘର କାମ ସହଜରେ କରୁଛି, କିନ୍ତୁ ପୂର୍ବରୁ ମୋର କାମ ପାଇଁ ଲୋକମାନେ ଥିଲେ। ସମସ୍ତ ଜଣାଶୁଣା କିମ୍ବା ଅଜଣା ଲୋକଙ୍କ ପ୍ରତି ମୋର ସହାନୁଭୂତି ଅଛି। ଶେଷରେ ମୁଁ ନିଜ ଭିତରେ ଶାନ୍ତି ଏବଂ ନିଜ ସହିତ ଆରାମକୁ ଅନୁଭବ କରୁଛି। ଏହି ମହାନ ଆଶୀର୍ବାଦ ପାଇଁ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।